ଦେଶରେ କରୋନାର ଲମ୍ବା ଲମ୍ଫ। ଗୋଟିଏ ଦିନରେ ପୁଣି 50,000ରୁ ଅଧିକ ପଜିଟିଭ। ପାଖାପାଖି 5 ମାସ ପରେ 50,000 ପାର କରିଛି ଦୈନିକ ସଂକ୍ରମଣ। ଦେଶରେ 24 ଘଣ୍ଟାରେ 53,476 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ଗତ 24 ଘଣ୍ଟାରେ ଦେଶରେ 251 ଜଣଙ୍କ କରୋନାରେ ଜୀବନ ଯାଇଛି। ଏହା ପୂର୍ବରୁ 23 ଅକ୍ଟୋବର 2020ରେ ଭାରତରେ 50,000ରୁ ଅଧିକ କେସ୍ ଆସିଥିଲା। ସେତେବେଳେ 54,350 ମାମଲା ଆସିଥିଲା। ଦେଶରେ ଏବେ ଆକ୍ଟିଭ କେସ୍ 3,95,192ରେ ପହଞ୍ଚିଛି। ମହାରାଷ୍ଟ୍ରରେ ଡରାଉଛି କରୋନା ଗ୍ରାଫ। ମହାରାଷ୍ଟ୍ରରେ ପ୍ରତ୍ୟେକ ଦିନ କରୋନା ପୁରୁଣା ରେକର୍ଡ ଭାଙ୍ଗୁଛି। ଗତକାଲି ଗୋଟିଏ ଦିନରେ 31,855 ନୂଆ କେସ୍ ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ଏବେ ଆକ୍ଟିଭ କେସ୍ 2.5 ଲକ୍ଷରୁ ଅଧିକ ହେଲାଣି। ଫଳରେ ରାଜ୍ୟର ଅନେକ ସହରରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ବିଏଚୟୁ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ମହାପାତ୍ର, ଯେଭଳି ସ୍ଥିତି ବର୍ତ୍ତମାନ କରୋନାର ଗ୍ରାଫ ଯେମିତି ଦିନକୁ ଦିନ ବଢୁଛି, କୋଉଠି ନା କୋଉଠି ଚିନ୍ତା ବି ବଢୁଛି, କାରଣ 5 ମାସ ପରେ 50,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି।
ନମସ୍କାର ମ୍ୟାଡାମ। ଆଉ ଏଇଟା ଚିନ୍ତାର ବିଷୟ ଏବଂ ଇଏ ଗୋଟେ ସତର୍କ ଘଣ୍ଟି ବି। ତେଣୁ ଆମମାନଙ୍କୁ ସତର୍କ ହେବାକୁ ପଡିବ ଏବଂ ଓଡ଼ିଶା ସରକାର, ମୁଁ ଭାବୁଛି, ମୋର ଆଶା ଏବଂ ବିଶ୍ୱାସ, ସମସ୍ତ ପ୍ରକାର ପଦକ୍ଷେପ ଓଡ଼ିଶା ସରକାର ନଉଥିବ। ଆଉ ଇଏ ଯୋଉ ମୁଁ ଆଗରୁ ବି କହିଛି, ରେସ୍ପିରେଟୋରୀ ଭାଇରସ, ଇଏ ଗୋଟେ ଶ୍ୱାସଜନିତ ରୋଗ କରେ, ଶ୍ୱାସନଳୀର ସଂକ୍ରମଣ କରେ। ତେଣୁ ଏମାନେ ମ୍ୟୁଟେସନ୍ସ ନିଅନ୍ତି। ଆଉ କାଲିଠୁ ବଡ କନସର୍ନ ମ୍ୟୁଟେସନ ଯେ ଡବଲ ମ୍ୟୁଟେସନ ଷ୍ଟ୍ରେନଟି, ଯୋଉ ଭ୍ୟାରିଆଣ୍ଟଟି ଆସିଛି। ତେଣୁ ସେ କଣ କରିବ ନା, ଯେ ଇଭିନ୍ କୋଭିଡ ରୁ ଠିକ ହେଇଯାଇଥିବେ ସେମାନଙ୍କୁ ବି ହେଇପାରେ। ଆଉ ତାର ଲକ୍ଷଣ ବି କିଛି ବଦଳିଛି। ତେଣୁ ଆମମାନଙ୍କୁ ଏବେଠୁ ସତର୍କ ରହିବାକୁ ପଡିବ, ନହେଲେ ଲକଡାଉନ ନିଶ୍ଚୟ ଦେଖିବା।
ତ ପ୍ରଫେସର ମହାପାତ୍ର, ଗତ ଥରର ସ୍ଥିତି ଆଉ ଏଥରର ସ୍ଥିତି ଭିତରେ କ'ଣ ଫରକ ଦେଖୁଛନ୍ତି? କାରଣ ଏଥରକ ଆହୁରି ନୂଆ ନୂଆ ଷ୍ଟ୍ରେନ୍ ମଧ୍ୟ ଆସିଛି, ତେଣୁ ଆହୁରି ଟିକେ ଏଥର ସ୍ଥିତି ଖରାପ ହବ କି ଆଶଙ୍କା କରାଯାଇପାରେ ଏବଂ ୟୁକେ ଷ୍ଟ୍ରେନ୍ ବେଶୀ ଦେଖିବାକୁ ମିଳୁଛି ଭାରତରେ।
ହଁ, ଯୋଉ 731 ୟୁକେ ଷ୍ଟ୍ରେନ୍ ଏଠି, ବଟ୍ ୟୁକେ ଷ୍ଟ୍ରେନ୍ ର ଟିକେ ସଂକ୍ରମଣ ଇଏଟା ପରସେଣ୍ଟେଜ ଟା ବହୁତ, 70%। ମାନେ ପୁରୁଣାଟାରେ ଯଦି ଜଣେ ଲୋକ 10 ଜଣଙ୍କୁ ଦଉଥିଲା, ଏବେ ୟୁକେ ଷ୍ଟ୍ରେନରେ ଗୋଟାଏ ଲୋକ 18 ଜଣ ଲୋକଙ୍କୁ ଦେଇପାରିବ। ତେଣୁ ସଂକ୍ରମଣର ଇଏଟା ପରସେଣ୍ଟେଜ ବେଶୀ। ଆଉ ଏଇ ଯୋଉ ଡବଲ ମ୍ୟୁଟେସନ, ତା ଉପରେ ବହୁତ ଷ୍ଟଡି ତ ହେଇନାହିଁ, କାହିଁକିନା ଏଇ ଭାଇରସ ଉପରେ ବେଶୀ କିଛି ଜଣା ନାହିଁ, ରିସେଣ୍ଟ ତ ରିସର୍ଚ୍ଚ ଚାଲିଛି କଣ୍ଟିନ୍ୟୁଅସ। ତେବେ ଇଏ ଯଦି ଆମର ଇମ୍ୟୁନ ସିଷ୍ଟମକୁ ବାଇପାସ କରିବ, ତାହେଲେ ତ ଯେକୌଣସି ଲୋକ ବି ଆକ୍ରାନ୍ତ ହେଇପାରେ। ତେଣୁ ୟା ଦ୍ୱାରା ସବୁଠୁ ଭଲ କାମ ହଉଛି ନିଜକୁ ରକ୍ଷା କରିବା, ନିଜ ପରିବାରକୁ ରକ୍ଷା କରିବା।
ନିହାତି ଭାବରେ, ଏବଂ ଭ୍ୟାକ୍ସିନେସନ ଡ୍ରାଇଭ ମଧ୍ୟ ଯେମିତି ଚାଲିଛି ପ୍ରଫେସର ମହାପାତ୍ର, ଟିକେ ଆଶ୍ୱସ୍ତି ଆଣିପାରେ।
ଭ୍ୟାକ୍ସିନେସନ ଡ୍ରାଇଭ ତ ଚାଲିବା କଥା, ସେ ଚାଲିବ। ଆଉ ସରକାର ବି ଏ ଦିଗରେ ଖୁବ ଜୋରରେ ଚଲେଇଛନ୍ତି। ଭ୍ୟାକ୍ସିନେସନରେ ଗୋଟିଏ ଆପଣଙ୍କୁ ଆଡଭାଣ୍ଟେଜ ହବ କଣ ନା, ଆପଣ ବହୁତ ସିରିୟସ ବିମାରୀରେ ପଡିବେନି, କିନ୍ତୁ ଆପଣ ସଂକ୍ରମଣ ବି ଦେଇପାରିବେ। ତେଣୁ ଯୋଉ ବି ଭ୍ୟାକ୍ସିନ ନେଇଛନ୍ତି ସେମାନେ ବି ନିଜକୁ ପ୍ରୋଟେକ୍ଟେଡ ରଖନ୍ତୁ, କାହିଁକିନା ଆପଣଙ୍କଠୁ ବି ଅନ୍ୟକୁ ଯାଇପାରେ ସଂକ୍ରମଣ। ତେଣୁ ଭ୍ୟାକ୍ସିନ ନେଲେ ଯେ ଆମେ ରକ୍ଷା ପାଇଗଲେ, ସେଇଟା ଦେଖିବା, ସେଇଟା ବି ଆମେ ଭାବିବା କଥା ନୁହେଁ ଯେ ଆମକୁ ରକ୍ଷା କବଚ ମିଳିଗଲା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆପଣଙ୍କୁ। ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଥିଲେ, ମାଇକ୍ରୋ ବାୟୋଲୋଜିଷ୍ଟ, ଏବଂ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେଭଳି ସ୍ଥିତି ବର୍ତ୍ତମାନ ଦେଶରେ ଦେଖାଦେଇଛି, ଲମ୍ବା ଲମ୍ଫ ପ୍ରଦାନ କରୁଛି କରୋନା ଏବଂ ପ୍ରତିଦିନ ରେକର୍ଡ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଉଛନ୍ତି। 5 ମାସ ପରେ 50,000ରୁ ଅଧିକ ଆକ୍ରାନ୍ତ ଦେଶରେ ଚିହ୍ନଟ ହୋଇଛନ୍ତି।